ସ୍ମାର୍ଟଫୋନ୍ କମ୍ପାନୀ ଇନଫିନିକ୍ସ ଭାରତରେ ଏହାର ବଜେଟ୍ ସ୍ମାର୍ଟଫୋନ୍ ଲଞ୍ଚ କରିଛି, ଇନଫିନିକ୍ସ ସ୍ମାର୍ଟ 5ଏ। ତେବେ ଏହି ଫୋନ୍ଟି ବହୁତ ଶସ୍ତା ଦାମରେ ଆସିଛି ଏବଂ ଭଲ ବ୍ୟାଟେରୀ ବ୍ୟାକଅପ୍ ସହିତ, କ୍ୟାମେରା ଅପସନ୍ ସହିତ। ତେବେ ଆଜିର ଭିଡ଼ିଓରେ ଜାଣିବା ଇନଫିନିକ୍ସର ପ୍ରୋସେସର କ'ଣ ରହିଛି ଏବଂ ଫିଚର୍ସ କ'ଣ ରହିଛି ଏବଂ ଏହାର ଡିସପ୍ଲେ କ'ଣ ରହିଛି ଏବଂ କ୍ୟାମେରା କେତେ ରହିଛି ଏବଂ ବ୍ୟାଟେରୀ ବ୍ୟାକଅପ୍ କ'ଣ ରହିଛି ଏବଂ ଏହାକୁ ଆପଣ କେତେ ଦାମରେ କିଣିପାରିବେ, କଲର୍ ଅପସନ୍ କ'ଣ ରହିଛି, ସମସ୍ତ କଥା ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଆପଣ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ଜାଣିନେବା। ଇନଫିନିକ୍ସ ସ୍ମାର୍ଟ 5ଏ ଫୋନ୍ରେ 6.5 ଇଞ୍ଚର ଟିୟର ଡ୍ରପ୍ ନୋଚ୍ ଡିସପ୍ଲେ ଦିଆଯାଇଛି। ଏହି ଡିସପ୍ଲେ HD+ resolution ସହିତ ଆସୁଛି। ଫୋନ୍ରେ 3 GB RAM ଏବଂ 32 GB storage ରହିଛି। ଏଥିରେ ମିଡ଼ିଆଟେକ୍ ହେଲିଓ A20 processor ରହିଛି। ଫୋନ୍ର ଷ୍ଟୋରେଜକୁ ମେମୋରି କାର୍ଡ଼ ସାହାଯ୍ୟରେ ମଧ୍ୟ ବଢ଼ାଇ ପାରିବେ। ଇନଫିନିକ୍ସର ଏହି ଏଣ୍ଟ୍ରି ଲେଭେଲ୍ ସ୍ମାର୍ଟଫୋନ୍ରେ ରିୟର ଫିଙ୍ଗରପ୍ରିଣ୍ଟ ଏବଂ AI face ଅନଲକ୍ର ଫିଚର୍ ଦିଆଯାଇଛି। ଡିଭାଇସ୍ରେ ଡ୍ୟୁଆଲ୍ କ୍ୟାମେରା ସେଟଅପ୍ ଅଛି। 13 ମେଗାପିକ୍ସେଲର ପ୍ରାଇମେରୀ କ୍ୟାମେରା ଏବଂ 2 ମେଗାପିକ୍ସେଲର ଡେପ୍ଥ ସେନ୍ସର ରହିଛି। ଏହା ସହ ସେଲ୍ଫି ପାଇଁ ଫୋନ୍ରେ 8 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ରହିଛି। ସ୍ମାର୍ଟଫୋନ୍ରେ 5000 ଏମ୍ଏଏଚ୍ର ବ୍ୟାଟେରୀ ଦିଆଯାଇଛି, ଯେଉଁଥିରେ 10 ୱାଟ୍ ଚାର୍ଜିଂ ସପୋର୍ଟ ସୁବିଧା ମଧ୍ୟ ରହିଛି। ଫୋନ୍ରେ dual 4G, WiFi, GPS, DTS surround sound ଏବଂ 3.5 mm jack connectivity ସହିତ ରହିଛି। ଇନଫିନିକ୍ସ ସ୍ମାର୍ଟ 5ଏକୁ ଭାରତରେ ଗୋଟିଏ ଭେରିଏଣ୍ଟରେ ଲଞ୍ଚ କରାଯାଇଛି। ଏହାର ଦାମ 6499 ଟଙ୍କା ରହିଛି। କଲର୍ ଅପସନ୍ ଏଥିରେ ମିଡ଼ନାଇଟ୍ ବ୍ଲାକ୍, ଓସେନ୍ ୱେଭ୍ ଏବଂ କ୍ୱାର୍ଟଜ୍ ସିଆନ୍ରେ ଉପଲବ୍ଧ ହେବ। ଫୋନ୍କୁ ଆପଣମାନେ ଫ୍ଲିପକାର୍ଟରୁ 9 ଅଗଷ୍ଟ ଠାରୁ କିଣିପାରିବେ।